ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ଓଢ଼ଣୀରେ ଆଜି ଦେଖିବାକୁ ପାଇବେ ଜବରଦସ୍ତ ସିନ୍ ଅଛି। ହଁ ଫ୍ରେଣ୍ଡସ୍, ଆଜିର ଏପିସୋଡ଼ରେ ଆପଣ ଦେଖିବାକୁ ପାଇବେ ଯେ ସମସ୍ତେ କିଚେନରେ ଥିବେ, ମାନସୀ ବି କିଚେନରେ ଥିବେ। ଆଉ ମାନସୀ କହିବେ, ମା ଠାକୁରାଣୀ, ମୋର ନା ବାଇଗଣ ଭର୍ତ୍ତା ଖାଇବାକୁ ବହୁତ ଇଚ୍ଛା ହେଉଛି। ତାପରେ ମା ଠାକୁରାଣୀ କହିବେ, ଜ୍ୟୋତି, ତୁ ବାଇଗଣ ଭର୍ତ୍ତା କରିବୁ। ତାପରେ ଜ୍ୟୋତି ମା ଠାକୁରାଣୀଙ୍କ କଥା ଶୁଣି କହିବେ, ଆଜ୍ଞା ମା ଠାକୁରାଣୀ, ମୁଁ ବନେଇଦେବି। ହେଲେ ମା ଠାକୁରାଣୀଙ୍କ କଥା ଶୁଣି ଜ୍ୟୋତି ଗ୍ୟାସ୍ରେ ବାଇଗଣ ପୋଡ଼ୁଥିବେ ଆଉ ମାନସୀ ଜ୍ୟୋତିଙ୍କ ପଛରେ ଠିଆ ହେଇଥିବେ ଆଉ କହୁଥିବେ, ଜ୍ୟୋତି, ଇଏ ତୋ ଜୀବନର ଶେଷ ବାଇଗଣ ଭର୍ତ୍ତା। ଏ ବାଇଗଣ ପୁରା ପୋଡ଼ିଲା ବେଳକୁ ତୁ ନିଜେ ଭର୍ତ୍ତା ହେଇସାରିଥିବୁ। ମୁଁ ଭଲ କରି ତା ଭିତରେ ବାରୁଦ ଭର୍ତ୍ତି କରିଦେଇଛି। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ତୋ ଆତ୍ମାକୁ ଶାନ୍ତି ଆଉ ସଦ୍ଗତି ମିଳୁ। ତେବେ ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ କ'ଣ ଲାଗୁଛି? ଏବେ ବାଇଗଣ ପୋଡ଼ିଲା ପରେ, ସମ୍ପୂର୍ଣ୍ଣ ପୋଡ଼ିଲା ପରେ ତା ଭିତରେ ଥିବା ବାରୁଦ ଫାଟିଯିବ କି ଫ୍ରେଣ୍ଡସ୍? ଯଦି ବାରୁଦ ଫାଟିଯିବ, ତାହେଲେ କାହାର ଜୀବନ ଚାଲିଯିବ, ମାନସୀଙ୍କର କି ଜ୍ୟୋତିଙ୍କର? ଆପଣଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଏମିତି ଆଗକୁ ନୂଆ ନୂଆ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ଓଢନୀ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।